ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଗୋଟେ ଜିଓ ତରଫରୁ ଗୋଟେ ବଡ଼ ନ୍ୟୁଜ୍ଟେ ଆସୁଛି ଯେ ଖୁବ୍ ଜଲ୍ଦି ଇଣ୍ଡିଆରେ ଜିଓ ନିଜର ଆଉ ଗୋଟେ ସ୍ମାର୍ଟଫୋନ୍, ଯାହାର ନାଁ ହେଉଛି ଜିଓ ଫୋନ୍ 5, ଆଣିବାକୁ ଯାଉଛି। ଖୁବ୍ ଜଲ୍ଦି ଲଞ୍ଚ କରିବ ଜିଓ ଫୋନ୍ 5। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି, ପୁରା ନ୍ୟୁଜ୍ ଦେବି ଯେ ଏ ଜିଓ ଫୋନ୍ 5ରେ ଆପଣମାନଙ୍କୁ କ'ଣ ସବୁ ସ୍ପେସିଫିକେସନ୍ ମିଳିବ ଆଉ ପ୍ରାଇସ୍ କେତେ, ଆ ବିଷୟରେ ବହୁତ ସାରା ଇନଫର୍ମେସନ୍ ଦେବି। ତ ସେଥିପାଇଁ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମର ଚ୍ୟାନେଲ୍ ଯେଉଁ ଅଛି, ଅଭିଜିତ ଚ୍ୟାନେଲ୍ ଅଛି, ଯଦି ତାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ସାରା ଏ ରିଲେଟେଡ଼୍ ଭିଡ଼ିଓ ଆସିବାକୁ ଯାଉଛି। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଯେମିତିକି ଆଗରୁ ଆପଣ ଜାଣିଛନ୍ତି ଯେ ଜିଓ ଯେତେବେଳେ ନିଜର ଫାଷ୍ଟ ଫୋନ୍ଟା ଲଞ୍ଚ କରିଥିଲା 2017ରେ, ଯେଉଁଟା ଥିଲା ଜିଓ ଫୋନ୍ 1। ତାପରେ କିଛି ବର୍ଷ ପରେ ଜିଓ ଲଞ୍ଚ କଲା ଜିଓ ଫୋନ୍ 2। ତ ଫ୍ରେଣ୍ଡସ୍, ଏବେ ଯେଉଁ ଜିଓ ଫୋନ୍ଟା, ଜିଓ କ'ଣ ଅଛି ନା ଆଉ ଗୋଟେ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଚାହୁଁଛି, ଯାହା ନାଁ ହେଉଛି ଜିଓ ଫୋନ୍ 5। ତ ଆପଣମାନେ ଏବେ ଭାବୁଥିବେ, ହଠାତ୍ ଜିଓ କାହିଁ ଦୁଇଟା ଫୋନ୍ ସ୍କିପ୍ କରିଦେଲା, ଯେମିତିକି ଜିଓ ଫୋନ୍ 3, ଜିଓ ଫୋନ୍ 4, ଆକୁ ସ୍କିପ୍ କରିଦେଇ ହଠାତ୍ କିନା ଜିଓ ଫୋନ୍ 2ରୁ ଜିଓ ଫୋନ୍ 5 କି କାହିଁ ସୁଇଚ୍ କରିଦେଲା। ତ ସେ ବିଷୟରେ ତ ମୁଁ ଜାଣିନାହିଁ, କିନ୍ତୁ ଏଥର କଥା କହିନେବା ପ୍ରାଇସ୍ କେତେ। ଏଥର ଜାଣିନେବା ପ୍ରାଇସ୍ କେତେ, କେତେ ଟଙ୍କାରେ ଆପଣମାନଙ୍କୁ ମିଳିବ ମାର୍କେଟରେ ଏ ଫୋନ୍ ଜିଓ ଫୋନ୍ 5। ତ ଫ୍ରେଣ୍ଡସ୍, କିଛି ଆର୍ଟିକଲ୍ ଥ୍ରୁରୁ ଏଇଟା ଜଣାପଡ଼ୁଛି ଯେ ଆର ଯେଉଁ ପ୍ରାଇସ୍ ଅଛି, 500 ଟଙ୍କାଠୁ ବି ଆପଣଙ୍କୁ କମ୍ରେ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ମାନେ 500 ଟଙ୍କାଠୁ ବି ଅଧିକ ପ୍ରାଇସ୍ ନୁହଁ, 500 ଟଙ୍କା ଭିତରେ ହିଁ ପ୍ରାଇସ୍ ସୀମିତ ରହିବ। ମେ ବି 300 ଟଙ୍କା ହେଇପାରେ, ମେ ବି 400 ଟଙ୍କା ହେଇପାରେ, କିନ୍ତୁ 500 ଟଙ୍କା ଭିତରେ ହିଁ ପ୍ରାଇସ୍ ସୀମିତ ରହିବ। ତାଠୁ ଅଧିକ ଆପଣଙ୍କୁ ପେ କରିବାକୁ ପଡ଼ିବ ନାହିଁ, ଯାହାକି ଗୋଟେ ଆର୍ଟିକଲ୍ସ ବଗେରାରେ କୁହାଯାଉଛି। କିନ୍ତୁ ଏଇଟା କନଫର୍ମ ଅଛି ଯେ ଜିଓ ଫୋନ୍ 5 ଖୁବ୍ ଜଲ୍ଦି ଆମ ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆ ଦେହରେ ଜିଓ ଯାହା ବି ଜଣାପଡ଼ୁଛି ଯେ ଜିଓ ଏ ଫୋନ୍ଟା ଯେଉଁ ଲଞ୍ଚ କରିବ, ଇଏ ଫୋକସ୍ କରିଛି ଯେଉଁ ଆମର ଗରିବ ଲୋକ ଥାଆନ୍ତି, ଯେଉଁମାନଙ୍କ ପାଖରେ ଏତେ ଟଙ୍କା ନଥାଏ ଗୋଟେ ସ୍ମାର୍ଟଫୋନ୍ ବାଏ କରିବାକୁ, 4000 କି 5000 ଟଙ୍କା ଦେଇ କୌଣସି ସ୍ମାର୍ଟଫୋନ୍ ବାଏ କରିବାକୁ ପଇସା ନଥାଏ ଏତେ ଟଙ୍କା, ତ ତାଙ୍କରି ଉପରେ ଫୋକସ୍ କରି ଏ ଫୋନ୍ଟା କରିଛି ଜିଓ ଫୋନ୍ 5, ଯାହାର ଦାମ ଆପଣମାନଙ୍କୁ 300 ଟଙ୍କା କି 400 ଟଙ୍କା ପଡ଼ିପାରେ। ତ ଆ ଦେହରେ ଆପଣ ନର୍ମାଲି ଇଣ୍ଟରନେଟ୍ ବଗେରା ଚଲେଇ ପାରିବେ, ଇଣ୍ଟରନେଟ୍ ସର୍ଫ କରିପାରିବେ, ବ୍ରାଉଜିଂ କରିପାରିବେ, ୟୁଟ୍ୟୁବ୍ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବେଶୀ କିଛି ସ୍ପେସିଫିକେସନ୍ ନଥିବ ମୋତେ ଯାହା ଲାଗୁଛି, କାହିଁକିନା 300 ଆଉ 400 ଟଙ୍କା ଭିତରେ କ'ଣ ଆଉ ବେଶୀ ସ୍ପେସିଫିକେସନ୍ ଥିବ? ତଥାପି ଜିଓ ମାନେ ଗରିବ ଲୋକଙ୍କ ଉପରେ ଫୋକସ୍ କରିକି କରିଛି ଏ ଫୋନ୍ଟା, ଯେଉଁମାନଙ୍କ ପାଖରେ ଏତେ ଟଙ୍କା ନାହିଁ ଯେ ଗୋଟେ ମହଙ୍ଗା ସ୍ମାର୍ଟଫୋନ୍ ଆଫୋର୍ଡ଼ କରିପାରିବେ। ତ ସେ ନଜରରୁ ଦେଖାଗଲେ ଜିଓ ଯାହା କରିଛି ଭଲ କରିଛି। କିନ୍ତୁ ଆପଣ ଆ ଦେହରେ ନର୍ମାଲି ୟୁଟ୍ୟୁବ୍ ବଗେରା ସବୁ ଚଲେଇ ପାରିବେ, ସିମ୍ପଲ୍ ସବୁ ନେଟ୍ ଇଣ୍ଟରନେଟ୍ ବ୍ରାଉଜିଂ କରିପାରିବେ। ଠିକ୍ ଅଛି। ତ ବେଶୀ କିଛି ତ ଏବେ ଇନଫର୍ମେସନ୍ ଆସିନାହିଁ, କାଲି ହିଁ ଏ ଅପଡ଼େଟ୍ଟା ଜଣାପଡ଼ିଲା। ତ ଏବେ ସମସ୍ତେ ଭିଡ଼ିଓ ସେ ରିଲେଟେଡ଼୍ କରୁଛନ୍ତି। ଯେତେବେଳେ ବି ମୋତେ ଆର ସ୍ପେସିଫିକେସନ୍ ବଗେରା କିଛି ଜଣାପଡ଼ିବ କି କିଛି ଆଉ କିଛି ଜିନିଷ ମୋତେ ଜଣାପଡ଼ିବ, ତ ମୁଁ ଡିଟେଲ୍ସରେ ଆର ଗୋଟେ ଭିଡ଼ିଓଟେ କରିଦେବି। ତ ଯଦି ଆଗକୁ ଆପଣ ଏଇ ଜିଓ ରିଲେଟେଡ଼୍ ଆଉ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କରେକ୍ଟ ଇନଫର୍ମେସନ୍ ଦେବି। ତ ସେଥିପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ସବୁ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.